ବର୍ତ୍ତମାନ ମୁଁ ଅନୁରୋଧ କରିବି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ପ୍ରକାଶ ବାବୁଙ୍କୁ ଏ କାର୍ଯ୍ୟକ୍ରମ ଅର୍ଗାନାଇଜ କରିବା ପାଇଁ। ଦ୍ୱିତୀୟ ଜିନିଷ, ଏ ସମ୍ମାନ ଯେଉଁ ହେଲା, ଏ ସମ୍ମାନ ଆକ୍ଚୁଆଲି ଡିଜର୍ଭ କରୁଛନ୍ତି ଯେଉଁମାନେ ଆମ ଅନୁଷ୍ଠାନରୁ ପାଇକି ଯାଇଛନ୍ତି, ଆର୍ମି, ନେଭି, ଏୟାରଫୋର୍ସରେ ଯେଉଁମାନେ କାର୍ଯ୍ୟରତ। ଆଜି Art of Giving, Art of Giving. So ଆଜିର ଦିନରେ ଆମେ ଯେଉଁମାନେ ଆର୍ମି, ନେଭି, ଏୟାରଫୋର୍ସରେ ବର୍ତ୍ତମାନ ଜଗିଛନ୍ତି, ବର୍ତ୍ତମାନ କାର୍ଯ୍ୟରତ, ଏହି ସହରର, ଗଞ୍ଜାମ ଡିଷ୍ଟ୍ରିକ୍ଟର, ଓଡ଼ିଶାର, ସେମାନଙ୍କୁ ଟିକେ ମନେ ପକାଇବା। ଟିକେ ଆମେ ମୋବାଇଲ ଫ୍ଲାସ୍ ଲାଇଟ୍ ଟିକେ ଅନ୍ କରିବା। ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ଟିକେ ୱେଭ୍ କରିବା। ଆଉ ଏଇ ମଞ୍ଚରୁ ଆମେ ମନେ ପକାଇବାଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ କଥା। ଆମେ ଯେଉଁମାନେ ବି କାର୍ଯ୍ୟରତ ଅଛନ୍ତି ଆର୍ମିରେ, ନେଭିରେ, ଏୟାରଫୋର୍ସରେ, ଟିକେ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ ହଉ ଆଉ ତାଙ୍କୁ ଟିକେ ମନେ ପକେଇ ୱେଭ୍ କରିବା। ଟିକେ ମୋବାଇଲ ଫ୍ଲାସ୍ ଲାଇଟ୍ ଟିକେ ଅନ୍ ହଉ, ମୋବାଇଲ ଫ୍ଲାସ୍ ଲାଇଟ୍। ଏହି ମଞ୍ଚରୁ ଯେଉଁମାନେ ବି ଆର୍ମି, ନେଭି, ଏୟାରଫୋର୍ସରେ ଅଛନ୍ତି, ସୁରକ୍ଷା ଦେଉଛନ୍ତି, ଅପରେସନ ସିନ୍ଦୁରକୁ ଗ୍ରେଟ୍ ସକ୍ସେସ୍ କଲେ, ଜୀବନର ବାଜି ଯେଉଁମାନେ ଲଗେଇ ଦେଇଛନ୍ତି, ସେମାନଙ୍କୁ ଆମେ ମନେ ପକାଉଛୁ, ସେମାନଙ୍କୁ ମନେ ପକାଉଛୁ, ଏଇ ମଞ୍ଚରୁ ମନେ ପକାଉଛୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ବାବୁ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! ଆଉ ଆଜି ଆମ ଗଣ
ଯାକ କାମ କରିପାରିବା ଲୋକ ଆକୁ କାହିଁକି ଦେବି, ସେମିତି ଭାବନ୍ତୁ ନାହିଁ। ଯେତେବେଳେ ଯାହାର ଦରକାର ଆଉ ଯେତେବେଳେ ଆପଣ ଯାହା ସାହାଯ୍ୟ କରିପାରିବେ, ସେତେବେଳେ ଆପଣ ସେ ହିସାବରେ ସାହାଯ୍ୟ କରନ୍ତୁ। ନିଶ୍ଚୟ ଆପଣ ଦେଖିବେ, ଆପଣ ଯାହା ଦେବେ ତାର ଚାରିଗୁଣ ଆପଣଙ୍କୁ ଫେରି ମିଳିବ। ସେଇଥିପାଇଁ ଆପଣ କେବେ ହେଲେ କୁଣ୍ଠାବୋଧ କରିବେ ନାହିଁ। ସବୁବେଳେ ଯାହା ଦେଇପାରିବେ ଦିଅନ୍ତୁ। ଆଉ ମୁଁ ଜାଣିଛି କି ଆଉ ଗୋଟେ ଗୁଡ଼ାଏ କାର୍ଯ୍ୟକ୍ରମ ଏଇଠି ଲାଇନ୍ ଅପ୍ ହେଇକି ଅଛି। ଆଉ ମୁଁ ଆପଣଙ୍କର ବେଶୀ ସମୟ ନ ନେଇ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି କି ଆପଣ ଯାହା ଦେଇପାରିବେ ଦିଅନ୍ତୁ। ଆଉ ଦେଲେ ଆପଣଙ୍କୁ ଏମିତି ଖୁସି ପ୍ରାପ୍ତ ହେବ, ସେଇଟା ଆପଣ ଦେଲା ପରେ ଏକା ଅନୁଭବ କରିବେ। ଆଉ ନଦେଲେ ସେ ସୁଖଟା ଆପଣଙ୍କୁ ପ୍ରାପ୍ତି ହେଇପାରିବ। ବହୁତ ବହୁତ ଧନ୍ୟବାଦ। Thank you very much.